ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରଦାର ମତଦାନ ଚାଲିଛି। ସକାଳୁ ସକାଳୁ ବେଶ୍ ଖୁସି ମନରେ ଭୋଟ ଦେବାକୁ ବାହାରିଥିଲେ ବୃଦ୍ଧା। ଘରେ ତାଙ୍କ ବୋହୂଙ୍କୁ କହିଥିଲେ, ଜଲ୍ଦି ଜଲ୍ଦି କାମ ସାରିଦେ, ମୁଁ ଭୋଟ ଦେବାକୁ ଯିବି। ଆଉ ନୂଆ ଲୁଗା ପିନ୍ଧି ଘରୁ ବାହାରି ପଡ଼ିଥିଲେ ଭୋଟ ଦେବା ପାଇଁ। ହେଲେ ଆଜି ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ, ସେ କେବେ ସ୍ୱପ୍ନରେ ଭାବିନଥିଲେ। ଏହି ଭୋଟ ତାଙ୍କ ଜୀବନର ଶେଷ ଭୋଟ ହୋଇଯିବ, ସେ କେବେ କଳ୍ପନା ମଧ୍ୟ କରିନଥିଲେ। ମତଦାନ ଚାଲିଥିଲା, ଭୋଟ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ ବୃଦ୍ଧା। ହେଲେ କ'ଣ ହେଲା କେଜାଣି, ହଠାତ୍ ବୃଦ୍ଧାଙ୍କ ମୁଣ୍ଡ ବୁଲାଇଥିଲା ଆଉ ସେ ତଳେ ପଡ଼ିଗଲେ। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ନିକଟରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଉଦ୍ଧାର କରି ଖଣ୍ଡପଡ଼ା ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ବୃଦ୍ଧା ଜଣକ ହେଉଛନ୍ତି 65 ବର୍ଷୀୟ କୁମୁଦିନୀ ଦଳାଇ। କୁମୁଦିନୀଙ୍କ ଘର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପାଲି ପଞ୍ଚାୟତ ପଥରପୁଞ୍ଜି ଗାଁରେ। କୁମୁଦିନୀ ଭୋଟ ଦେବା ପାଇଁ 167 ନମ୍ବର ବୁଥରେ ଲାଇନରେ ଠିଆ ହେବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ସେହିପରି ହିନ୍ଦୋଳ ବାହାଲୁଣ୍ଡା ବୁଥ ନମ୍ବର 136ରେ ଘଟିଛି ଅଘଟଣ। ପୋଲିଂ ଏଜେଣ୍ଟ ଡ୍ୟୁଟି କରୁଥିବା ବେଳେ ହଠାତ୍ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ଶୁକଦେବ ପଟ୍ଟନାୟକ। ସେ ଆଜି ସକାଳେ 9:30 ସମୟରେ ପୋଲିଂ ବୁଥରେ କାର୍ଯ୍ୟରତ ସମୟରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ସେ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ହଠାତ୍ ଏପରି ମୃତ୍ୟୁ ପଛରେ କ'ଣ କାରଣ ରହିଛି ବୋଲି ଜଣାପଡ଼ିନଥିବା ବେଳେ ପ୍ରାଥମିକ ସ୍ତରରେ ଡାକ୍ତରଙ୍କ କହିବା ଅନୁଯାୟୀ ଅଧିକ ଗରମ ଯୋଗୁଁ ଏମିତି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସନଷ୍ଟ୍ରୋକ୍ ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି।
136 ବୁଥରେ ଆମେ ଥିଲୁ। ସେ ବି ଏଜେଣ୍ଟ ଥିଲେ, ମୁଁ ବି ଏଜେଣ୍ଟ ଥିଲି। ତାଙ୍କ ସାଇଡ଼ରେ ମୁଁ ବସିଥିଲି। ସଡ଼ନ୍ କେମିତି ହେଲା, ସେ ପଡ଼ିଗଲେ। ସେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରାସୋଳ ନେଲୁ। ରାସୋଳ ହିନ୍ଦୋଳ ପଠାଇ ସେ କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ ଯେ ସେ ଆଉ କିଛି କହୁନାହାନ୍ତି। ସେ ମେଡ଼ିକାଲ ଯାହା ତାଙ୍କୁ ରିପୋର୍ଟ ଦେବେ। ଆଉ ଯଦି ବି ଯାହା ହେଇଥିବ, ବହୁତ ଦୁଃଖର ବିଷୟ। ଗାଁର ବର୍ତ୍ତମାନ ସବୁ ଶୋକର ଛାୟା ଫେରିଯାଇଛି। ସମସ୍ତେ ଆଉ କେହି କିଛି ଇଏ ହେଇପାରୁନାହାନ୍ତି। ଆମେ ବହୁତ ଟିକେ ବାଧାପ୍ରାପ୍ତ ହେଇଛି।
ମୁଁ ଜଣେ ଏଜେଣ୍ଟ ଥିଲି। ମୋ ପାଖରେ ଶୁକଦେବ ପଟ୍ଟନାୟକ ଯିଏ ଆମ ଗାଁର, ସିଏ ମଧ୍ୟ ଏଜେଣ୍ଟ ଥିଲେ। ସେ ବସିଥିଲେ। ସେ ହଠାତ୍ ତାଙ୍କ ଦେହ ମୁଣ୍ଡ ଥରିକିରି ସେ ଖସି ପଡ଼ିଲେ, ଯାହାଦ୍ୱାରା ତାଙ୍କୁ ଆମେ ମେଡ଼ିକାଲକୁ ତୁରନ୍ତ ପଠାଇଲୁ, ରାସୋଳ ମେଡ଼ିକାଲକୁ। ସେଠି ଡକ୍ଟର ସେ ପଠାଇ ଦେଇଛନ୍ତି ହିନ୍ଦୋଳ ମେଡ଼ିକାଲ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଉଛେ, ଗୋଟେ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ହେଇଯାଇଛି। କିନ୍ତୁ ସତ୍ୟ ଘଟଣାର ଡକ୍ଟର କହିବେ ନା। ଯାହା ବି ଆମ ଗାଁର ଜଣେ ବ୍ୟକ୍ତି ଚାଲିଯାଇଛନ୍ତି ମାନେ ବହୁତ ଦୁଃଖ ଲାଗୁଛି। ଖୁସି ସମୟରେ ଆମେ ସମସ୍ତେ ଏତେ ବଡ଼ ପର୍ବରେ ଭୋଟ ଦେବାକୁ ଆସିଥିଲୁ, ସେଇଥିରୁ ଜଣେ ଯେତେବେଳେ ଚାଲିଯାଉଛି, ସେ ଭୋଟ ବି ଦେଇସାରିଛନ୍ତି, ତାଙ୍କ ମୂଲ୍ୟବାନ ଭୋଟ ବି ଦେଇସାରିଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଯାହା ବି ଯଦି ହେଇଥିବ, ବହୁତ କଷ୍ଟ ଲାଗୁଛି ଆମମାନଙ୍କୁ।
ଆଜି ଏତେ ବଡ଼ ଦିନରେ ମତଦାନ ବେଳେ ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟି, ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।